ସାମ୍ନାକୁ ଆସୁଛି ଏବଂ ତା ଭିତରେ ନିଟ୍ ୟୁଜି କଥା କୁହାଯାଇଥିଲା। ଏଇ ନିଟ୍ ୟୁଜି ପରୀକ୍ଷା 3rd ମେରେ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କେବେ ପରୀକ୍ଷା କରାଯିବ ସେ ନେଇକି ନୂଆ ତାରିଖ ମଧ୍ୟ ସାମ୍ନାକୁ ଆସିବ। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ରଦ୍ଦ କରାଯାଇଛି ସିବିଆଇ ତରଫରୁ ଏବଂ ଯାଞ୍ଚ ଏହାର ପୁରା ସିବିଆଇ କରାଯିବ, କ୍ଷମା କରିବ, ବର୍ତ୍ତମାନ ସିବିଆଇ ପୁରା ଘଟଣାର ଯାଞ୍ଚ କରିବ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ନେଇ ନିଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ହୋଇଛି ଏବଂ ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ। ଯେଉଁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ପାଖାପାଖି 410 କ୍ୱେଶ୍ଚିନ୍ରୁ 120 ଯେଉଁପରି ଭାବରେ ଅନୁମାନ କରାଯାଉଥିଲା କି ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ତା ଭିତରେ ରାଜସ୍ଥାନରୁ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣା ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କି ସାରା ଦେଶରେ ଯେଉଁ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ, କେତେ ଜଲ୍ଦି ଏ ନେଇକି ନିଷ୍ପତ୍ତି ସାମ୍ନାକୁ ଆସିବ। ଗୋଟିଏ ପରେ ତଦନ୍ତ କଥା କୁହାଯାଉଛି, ଗୋଟିଏ ପଟରେ ଯାଞ୍ଚ କରିବ ସିବିଆଇ ପ୍ରଶ୍ନପତ୍ର ଲିକ୍ ନେଇ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା ହେବ। ସେଇଥିପାଇଁ ଯେଉଁ କୌତୂହଳ ଏବଂ ଆଗ୍ରହ ଥିଲା ନିଟ୍ ପରୀକ୍ଷା ଦେଇକି ପିଲାମାନଙ୍କର, ବର୍ତ୍ତମାନ ସେ ପରୀକ୍ଷାର୍ଥୀମାନଙ୍କୁ ହୁଏତ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, କାହିଁକିନା ଯାଞ୍ଚ ଏହାର ସିବିଆଇ କରିବ। ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଅଭିଯୋଗ ହୋଇଥିଲା ତାର ଯାଞ୍ଚ କରିବ ସିବିଆଇ। ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ। ସହଯୋଗୀ ଉଦିତ ଅଛନ୍ତି ସବିଶେଷ ଚର୍ଚ୍ଚା ପାଇଁ। ଉଦିତ, ଅପଡେଟ୍ ଆପଣଙ୍କଠୁ।
ଏଠି ବଡ଼ କଥା କୁହାଯାଇପାରିବ, କାରଣ ନିଟ୍ ୟୁଜି ପରୀକ୍ଷାକୁ ନେଇକି ଯେତେବେଳେ ବନ୍ଦିତା କଥା ଉଠେ, ଇଏ ଗୋଟେ ପ୍ରିମିୟମ୍ ଏକ୍ଜାମ୍ ବୋଲି କୁହାଯାଏ। ଡାକ୍ତରୀ ପାଠ ପଢ଼ିବା ପାଇଁ ଯେଉଁମାନେ ନିଟ୍ ପରୀକ୍ଷା ଦିଅନ୍ତି ସେମାନେ ବହୁତ ପରିଶ୍ରମ କରିଥାନ୍ତି, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥାନ୍ତି ଏ ନିଟ୍ ପରୀକ୍ଷା ସେମାନେ କେମିତି ଉତ୍ତୀର୍ଣ୍ଣ ହେବେ, କାରଣ ଦୀର୍ଘ ବର୍ଷ ଧରି ଯେଉଁମାନେ ପ୍ରିପେୟାର ହେଇଥାନ୍ତି ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ, ଖାସ କରି ଯେଉଁମାନେ +2 ଏକ୍ଜାମ୍ ଦିଅନ୍ତି ତାପରେ ପରେ ନିଟ୍ ୟୁଜି ପରୀକ୍ଷା ପାଇଁ ଆପିୟର କରନ୍ତି, କିମ୍ବା ତା ପୂର୍ବରୁ ମଧ୍ୟ ଯେଉଁମାନେ ଫାଉଣ୍ଡେସନ୍ କୋର୍ସ ନେଉଥାନ୍ତି ସ୍କୁଲିଂ ଟାଇମ୍ରୁ, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ ଏହି ପ୍ରବେଶିକା ପରୀକ୍ଷା ବା ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ସେମାନେ ଦେବେ। କିନ୍ତୁ ସବୁଠାରୁ ଯେଉଁ ଯଦି ଆପଣ କହିବେ ପରୀକ୍ଷା ପରିଚାଳନାରେ ଯଦି କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେ ହେଉଛି ନିଟ୍ ୟୁଜି ପରୀକ୍ଷା ବା ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ଯେତେବେଳେ ପରିଚାଳନା କରାଯାଏ ସେତେବେଳେ ଗୋଟେ ଗୋଟେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। କୋଶ୍ଚିନ୍ ପେପରଠୁ ଆରମ୍ଭ କରି ପରୀକ୍ଷା ସେଣ୍ଟରରେ ଯେଉଁ ଇନଭିଜିଲେସନ୍ ହେବ ଏବଂ ଯେଉଁମାନେ ପିଲାମାନେ ପ୍ରବେଶ କରିବେ, ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ପରୀକ୍ଷା ଦେବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଚେକିଂ କରାଯାଏ। ଏମିତିକି ଛୋଟ ଛୋଟ ଗ୍ୟାଜେଟ୍, ଘଣ୍ଟା ହେଉ, ଛୋଟ ଛୋଟ ଯେଉଁ ଡିଭାଇସ୍ ହେଉ କିମ୍ବା ସୁନା ଜିନିଷ ପିନ୍ଧିକି ଯିବା ପାଇଁ ମଧ୍ୟ ସେଠି ବାରଣ ଥାଏ। ବହୁତ କଡ଼ାକଡ଼ି ଚେକିଂ ମଧ୍ୟ ହେଇଥାଏ ନିଟ୍ ପରୀକ୍ଷାରେ, ଯେମିତି ବନ୍ଦିତା ଆପଣ ଜାଣିଥିବେ। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ କଣ୍ଟ୍ରୋଭର୍ସି ବା ଏ ବିବାଦ ଉପୁଜିଛି କି ନିଟ୍ ପରୀକ୍ଷା ଯାହା ଏବେ ହେଇଥିଲା, କୁହାଯାଉଛି କି ପୁଣି ଥରେ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଦିନେ ଦୁଇ ଦିନ ପୂର୍ବରୁ ଏ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ। କୁହାଯାଉଛି ପାଖାପାଖି 600 ମାର୍କର ଏ ପ୍ରଶ୍ନପତ୍ର ଆସିଥିଲା, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆକ୍ଚୁଆଲ ରହିଥିଲା ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଇଥିଲେ। ପିଲାମାନେ ପରୀକ୍ଷାରେ ବସିବା ପରେ ଯେଉଁ କୋଶ୍ଚିନ୍ ଆସିଥିଲା ତାହା ଏକଦମ ମେଳ ଖାଇଯାଉଥିଲା କି ଦିନେ ଦୁଇ ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ଘୁରି ବୁଲୁଥିଲା। ଏବଂ ଏ କଥା ଆସିବା ପରେ ଚାରିଆଡ଼ୁ ମଧ୍ୟ ବିରୋଧର ସ୍ୱର ଉଠିଲା। ସମସ୍ତେ ମଧ୍ୟ କହିଲେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କେମିତି ଖେଳ କରାଯାଇପାରିବ। କିନ୍ତୁ ଯାହା କୁହାଯାଉଛି କି ପାଖାପାଖି 600 ଯେଉଁ ମାର୍କର କୋଶ୍ଚିନ୍ ପେପର ଯେହେତୁ ମେଳ ଖାଇଯାଉଥିଲା ଏବଂ ନିଟ୍ ପରିଚାଳନା କୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସିଲା କି ନିଟ୍ ଏନ୍ଟିଏ ଯେହେତୁ ପରିଚାଳନା ପରୀକ୍ଷା ପରିଚାଳନା କରୁଛି, ତେଣୁ ଗୋଟେ ବଡ଼ ବିଭ୍ରାଟ ବା ବଡ଼ ତ୍ରୁଟି ହେଇଛି। କିନ୍ତୁ ଏବେ ସିବିଆଇ ତଦନ୍ତର ଯେହେତୁ ଦାୟିତ୍ୱ ଦିଆଯାଇଛି, ଆର ସତ୍ୟତା ବାହାରିକି ଆସିବ। କାରଣ ପୂର୍ବବର୍ଷ ମଧ୍ୟ ନିଟ୍ରେ ଏକ୍ଜାମ୍ରେ ଯେଉଁ ଟ୍ୟାମ୍ପରିଂ ହେଇଥିବା କଥା କୁହାଯାଇଥିଲା, 720 ମାର୍କରୁ 720 ମାର୍କ ଯେଉଁମାନେ ରଖିଥିଲେ ତାକୁ ନେଇ ପ୍ରଶ୍ନ ଉଠିଥିଲା, ଗୋଟିଏ ସେଣ୍ଟରରୁ କେମିତି ପିଲାମାନେ ଏକାଥରେ ଟପ୍ପର ହେଉଛନ୍ତି, 720 ମାର୍କରୁ 720 ମାର୍କ ରଖୁଛନ୍ତି। ୟାକୁ ନେଇ ଦେଶବ୍ୟାପୀ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା।
ନିହାତି ଭାବରେ ଉଦିତ, ଯେଉଁ କଥା ଆପଣ କହୁଥିଲେ, ପୂର୍ବ ବର୍ଷରେ ଯେମିତି ତ୍ରୁଟି ସାମ୍ନାକୁ ଆସିଥିଲା କିମ୍ବା ଯେଉଁ ଅଭିଯୋଗ ଗୁରୁତର ଭାବରେ ଟ୍ୟାମ୍ପରିଂ ଅଭିଯୋଗ ହୋଇଥିଲା, ଏଥର ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣା କଥା କୁହାଯାଉଛି, ସେଥିରେ ରାଜସ୍ଥାନରୁ ଏହି ଘଟଣା ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା, ଯେଉଁଥିରେ 410 କ୍ୱେଶ୍ଚିନ୍ରୁ 120ଟି ଏମିତି କ୍ୱେଶ୍ଚିନ୍ ଥିଲା ଯାହାକି ପୁରା ଅବିକଳ ନକଲ ବୋଲି କୁହାଯାଉଛି, ମାନେ ସେ ସମାନ କ୍ୱେଶ୍ଚିନ୍କୁ ଟ୍ୟାମ୍ପରିଂ କରାଯାଇଛି କିମ୍ବା ଲିକ୍ ହୋଇଛି, ଏନେଇକି ଅଭିଯୋଗ ରହିଥିଲା। ବର୍ତ୍ତମାନ ପରବର୍ତ୍ତୀ ସମୟରେ ନୂଆ ତାରିଖ କେବେ ସୁଦ୍ଧା ସାମ୍ନାକୁ ଆସୁଛି ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁ ଉତ୍କଣ୍ଠା ଥିଲା କିମ୍ବା ଯେଉଁ ଅଭିଯୋଗ ରହିଥିଲା ଯେ ସେମାନଙ୍କର